ଓଷା ଗୁରୁବାର ପାଇଁ ମୁଁ ଆଜି ମହାଲକ୍ଷ୍ମୀଙ୍କର ଗୋଟେ ପ୍ରସାଦ ଥାଳି ପ୍ରିପାରେସନ୍ କରିଛି, ଯେଉଁଟାକି ଆମ ଓଡ଼ିଆ ଘରର ଗୋଟେ ଏଥେଣ୍ଟିକ୍ ପ୍ରସାଦ ଥାଳି। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ, ସବୁ କିଛି ଜାଣିପାରିବେ। ସେଥିରେ ମୁଁ ଭାତ, ମୁଗ ଡାଲି, ମିକ୍ସ ତରକାରୀ, କନ୍ଦମୂଳ ଭଜା, କୋଶଳା ଶାଗ, ବଡ଼ି ନଡ଼ିଆ ଦିଆ ଶାଗ ବନେଇଛି, କୋବି ତାୱା ଭଜା, ଦହି ବାଇଗଣ, ପୁରୀ, ଚାଉଳ ମଣ୍ଡା, କାକରା ପିଠା ବା ପଶ୍ଚିମ ଓଡ଼ିଶାର ସୁଆଁଲି ପିଠା ଆଉ ଚାଉଳ କ୍ଷୀରି, ଏସବୁକୁ ନେଇକି ମୁଁ ଆଜିର ଗୋଟେ ପ୍ରସାଦ ଥାଳିଟି ପ୍ରିପାରେସନ୍ କରିଛି। ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ। ଆପଣମାନଙ୍କୁ ବି ଏଇ ଭିଡ଼ିଓର କୌଣସି ବି ନା କୌଣସି ରେସିପିଟି ନିହାତି ପସନ୍ଦ ହେବ। ସମସ୍ତେ ଏମିତି ଥରେ ବନେଇକି ମା ଲକ୍ଷ୍ମୀଙ୍କୁ ପ୍ରସାଦ ଚଢ଼ାନ୍ତୁ। ତେଣୁ ଭିଡ଼ିଓକୁ ଦେଖି ଚାଲନ୍ତୁ। ନମସ୍କାର, ମୋ ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ମାର୍ଗଶିର ମାସ ଗୁରୁବାରର ବ୍ରତ ଥାଳି ଭିଡ଼ିଓର ଥାର୍ଡ଼ ପାର୍ଟ। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ। ଭଲ ଲାଗିଲେ ଲାଇକ୍ଟି ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତ ରୂପ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ଅନ୍ୟ ପାର୍ଟସ୍ ଗୁଡ଼ାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତାକୁ ମଧ୍ୟ ଚେକ୍ କରିପାରିବେ। ଗରମ ହେଇଗଲାଣି, ମୁଁ ସେଥିରେ ରିଫାଇନ୍ ତେଲ 2 ଚାମଚ ଦେଇଦେଲି। ଯଦି କେଉଁମାନେ ତେଲରେ ନ ଖାଉଥିବେ, ଘିଅର ବି ପ୍ରିପାରେସନ୍ କରିପାରିବେ। ତେଲ ଗରମ ହେଇଯାଉ, ସେଥିରେ ଆମେ କିଛି ପନିପରିବା ମୁଁ କାଟିକି ରଖିଛି ଦେବି। ସେଥିରେ ଆଳୁ ମୁଁ 2ଟା ନେଇଛି, କିଛି ବୋଇତି କଖାରୁକୁ ବି କାଟିଛି, ଝୁଡ଼ଙ୍ଗ ସେମିତି ଟିକେ ଅଧା ଗିନା ନେଇଛି, ଗୋଟେ ଗାଜର ଆଉ ଗୋଟେ ମୁଁ ମୂଳା ବି କାଟିକି ରଖିଛି, ଆଉ କିଛି ଗୋଟେ ଗିନା ହେବ ଶିମ୍ବ। ଏସବୁକୁ ମୁଁ କାଟିକି ରଖିଛି। ଫାର୍ଷ୍ଟ ଆମେ ଆଳୁକୁ ଏବେ କରେଇର ଦେଇଦେବା। ଯେଉଁଗୁଡ଼ା ଟିକେ ଅଧିକା ଟାଇମ୍ ଲାଗିବ, ସେଇ ସବୁ ପନିପରିବାକୁ ଫାର୍ଷ୍ଟ ଆମେ ଦେଇଦେବା। ଆଳୁ, ମୂଳା, ଗାଜର ଏସବୁକୁ ମୁଁ ଏବେ ଫାର୍ଷ୍ଟ ଦେଇଦେଉଛି। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆକୁ ଏବେ ଫାର୍ଷ୍ଟ ଭାଜିଦେବା। ଭାଜି ଦେଉଛି ମୁଁ ଏବେ। ଏବେ ପ୍ରେସର କୁକର୍ର ବି ଗୋଟେ ସିଟି ଦେଇଦେଲା, ମୁଁ ଗ୍ୟାସ୍କୁ ବନ୍ଦ ବି କରିଦେଉଛି। ଆଳୁ, ଗାଜର ଆଉ ମୂଳାକୁ ମୁଁ 1.5 ମିନିଟ୍ ପାଖାପାଖି ହେଇଗଲାଣି, ଯେଉଁଟାକି ମୁଁ ଭାଜିଦେଲିଣି। ଆଞ୍ଚକୁ ମୁଁ ମିଡ଼ିୟମ୍ କରିକି ଭାଜିଛି। ଦେଖନ୍ତୁ, ଉପରଟା ଟିକେ କୋଟେଡ଼ ହେଇଗଲାଣି। ତ ଏବେ ଆଉ ଯେଉଁ ପନିପରିବା ଆମେ ମିଶାଇବା, ତେବେ ଆଳୁ ଆଉ ଗାଜର ଏଗୁଡ଼ା ସବୁ କିଛି ଘାଣ୍ଟି ହେବ ନାହିଁ। ତାପରେ ମୁଁ ସେଥିରେ ଶିମ୍ବକୁ ମିଶାଇ ଦେଉଛି ଆଉ ବୋଇତି କଖାରୁ, ତାକୁ ବି ସେମିତି 1 ମିନିଟ୍ ପାଖାପାଖି ଆମେ ଏବେ ଟିକେ ଭାଜିଦେବା। ଦେଖନ୍ତୁ, ଏବେ 1 ମିନିଟ୍ ପାଖାପାଖି ହେଇଗଲାଣି। ଯେତିକି ଆମର ପନିପରିବାର ପାଣି ବାହାରୁଛି, ସେ ପନିପରିବା ପାଣିଟାକୁ ଆମକୁ ଡ୍ରାଏ କରିବାର ଅଛି। ଡ୍ରାଏ କରିଦେଲା ପରେ ବାକି ପନିପରିବା ପୁଣି ଆମେ ଆଡ଼୍ କରିପାରିବା। ମୁଁ ସେଥିରେ ଏବେ ଫୁଲକୋବି ଏବେ ଗୋଟେ ଗିନା ହେବ ଦେଉଛି। ଆଜିର ଭିଡ଼ିଓଟି ବହୁତ ଲମ୍ବା ହେବ, ସେଇଥିପାଇଁ ମୁଁ ସବୁ ଜିନିଷ ପାର୍ଟ ପାର୍ଟ କରିକି ଦେଖାଉନାହିଁ। ମୁଁ ରୋଷେଇ କଲାବେଳେ ମୁଁ ଯେଉଁଗୁଡ଼ା ଆଡ଼୍ କରୁଛି, ତାକୁ ମୁଁ ସେଇଠି ଦେଖେଇକି କହି ଚାଲୁଛି। ଭିଡ଼ିଓକୁ ସେଇଥିପାଇଁ ସ୍କିପ୍ ନ କରିକି ପ୍ଲିଜ୍ ଦେଖି ଚାଲନ୍ତୁ। ଏବେ କୋବିକୁ ବି ସେମିତି 1 ମିନିଟ୍ ପାଖାପାଖି ଆମେ ଟିକେ ଭାଜିଦେବା, ତାର ଯେଉଁ ପାଣିଟା ବାହାରେ ସେ ବି ଡ୍ରାଏ ହେଇଯାଉ। ଦେଖନ୍ତୁ, ପାଣି ଏବେ ସବୁ ଶୁଖା ହେଇଗଲାଣି। ଏଇ ଟାଇମ୍ରେ ମୁଁ ଏଠି ଏବେ ଲୁଣ ମିଶାଇ ଦେଉଛି। ମୁଁ ଲୁଣ ଏଠି ଗୋଟେ ଛୋଟ ଚାମଚର 1.5 ଚାମଚ ଦେଇଦେଲି ଆଉ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେଉଛି। ଆଞ୍ଚକୁ ଫୁଲ୍ କରିକି ଏବେ ଟିକେ ଭାଜିଦେବା। ଟିକେ ଟାଇମ୍ ଭାଜିଲା ପରେ ଦେଖନ୍ତୁ, ସବୁ ଆମର ଶୁଖା ହେଇକି ରହିଛି। ସେଥିରେ ମୁଁ ଏବେ ବାକି ପନିପରିବା ସବୁ ମିଶାଉଛି। ମୁଁ ବାଇଗଣ ଏଇଠି କିଛି ନେଇଛି, ଗୋଟେ ଗିନା ପାଖାପାଖି ହେବ। କ୍ୟାପ୍ସିକମ୍ ସେମିତି ଗୋଟେ ମୁଠା ହେବ ନେଇଛି, ଆଉ ଗୋଟେ କଦଳୀକୁ ତାକୁ ବି କାଟିକି ରଖିଛି, ଆଉ କିଛି ଝୁଡ଼ଙ୍ଗ। ଏସବୁ ପନିପରିବାକୁ ଏବେ ଆମେ ଏଇଠି ମିଶାଇ ଦେବା ଆଉ ଟିକେ ଟାଇମ୍ ଏବେ ଭାଜି ଦେଇକି ତାପରେ କଭର୍ କରିକି ମିଡ଼ିୟମ୍ ଆଞ୍ଚର ଛାଡ଼ିବା, ଯେମିତିକି ଏଠି ଆମର 50-60% ପନିପରିବା ଗୁଡ଼ା କୁକ୍ ହେଇଯିବ। ମୁଁ ଏବେ କଭର୍ କରିଦେଉଛି। କଭର୍ ହଉ, ମଝିରେ ମଝିରେ କଭର୍କୁ ଖୋଲିକି ଟିକେ ଘାଣ୍ଟି ଦେଉଥିବା। ଏବେ ଦେଖନ୍ତୁ, ପନିପରିବା ବି ଆମର ବଢ଼ିଆ କି ଏବେ ସିଝିଲାଣି। ମାନେ ଫୁଲ୍ଲି ତ ସିଝି ନାହିଁ, ଏଇଠି 50-60% ଆମର ପନିପରିବା ସିଝିଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ କରେଇରୁ ଆକୁ ଗୋଟେ ଥାଳିକୁ ମୁଁ ଢାଳିକି ରଖିଦେଉଛି।
ଦେଖନ୍ତୁ, ମୋ ତରକାରୀ ପାଇଁ କିଛି ମସଲା ପ୍ରିପାରେସନ୍ କରିବି। ସେଥିରେ ଅଧା ଚାମଚ ମୁଁ ଜିରା ନେଇଛି, ଗୋଟେ ଚାମଚ ଧନିଆ ନେଇଛି, ଗୋଟେ ତେଜପତ୍ର, ଛୋଟ ଖଣ୍ଡ ଗୋଟେ ଅଦା, 2ଟା ଲବଙ୍ଗ ନେଇଛି, ଗୋଟେ ଛୋଟ ଇଲାଇଚି, ଗୋଟେ ଡାଲଚିନି, ଗୋଟେ ଶୁଖା ଲଙ୍କା ନେଇଛି, ଆଉ କିଛି ନଡ଼ିଆ ବି ନେଇଛି। ମୁଁ ଏଇଠି 5 ଖଣ୍ଡ ନଡ଼ିଆ ନେଇଛି। ଏସବୁକୁ ମିଶେଇକି ଏବେ ଗୋଟେ ମସଲା ପେଷ୍ଟ ବନେଇ ଦେଉଛି। କରେଇର ଗରମ ହେଇଗଲାଣି, ମୁଁ ସେଥିରେ 1/4 ସ୍ପୁନ୍ ଜିରା ଦେଇଦେଲି। ତାପରେ ଆମେ ଯେ ମସଲାକୁ ବାଟିକି ରଖିଛୁ, ଏବେ ସେ ମସଲା ଏବେ ଦେଇଦେବା। ମସଲା ଦେଇ ଦେଇକି ଏଠି 3 ମିନିଟ୍ ପାଖାପାଖି ମିଡ଼ିୟମରୁ ସ୍ଲୋ ଆଞ୍ଚର ଟିକେ ଏବେ ମସଲାକୁ କଷିଦେବା, କାହିଁକି ଆମେ କଞ୍ଚା ଜିରା ବି ଦେଇଛୁ, କଞ୍ଚା ଧନିଆ ବି ଦେଇଛୁ, ତ ସେଗୁଡ଼ା ସବୁ ଭଲକି ଏବେ କଷି ହେବାର ଅଛି। କଷିଦେଲେ ମସଲାର ଫ୍ଲେଭର୍ ବି ଭଲକି ଆସିଯିବ, ତା ସହିତ ତା ଟେଷ୍ଟଟା ବି ଭଲ ହେବ। କଣ୍ଟିନ୍ୟୁଅସଲି ଏବେ ଆମେ ଘାଣ୍ଟି ଦେବା, କାହିଁ ନଡ଼ିଆ ଦିଆଯାଇଛି, ପ୍ରାୟ କରେଇର ନଡ଼ିଆଟା ବହୁତ ଜଲ୍ଦି ଲାଗିଯାଇଥାଏ। କଷି ସାରିଲିଣି, ଏବେ ସେଥିରେ ମୁଁ ପାଣି 2 ଚାମଚ ଦେଇଦେଲି। ଗ୍ରାଇଣ୍ଡରର ଜାର୍କୁ ଟିକେ ଧୋଇକି ଏବେ ଦେଇଦେଇଛି। ମସଲାଟା ଭଲକି ସିଝି ବି ଯିବ। ସେଠି ମୁଁ ଆଉ 1/4 ସ୍ପୁନ୍ ହେବ ହଳଦୀ ଗୁଣ୍ଡ ଦେଇଦେଲି, ଅଧା ଚାମଚ ଲୁଣ ଦେଇଛି। ଲୁଣ ମୋତେ ଟିକେ ଲାଗୁଛି କମ୍ ହେଲା ଭଳିଆ, ଟିକେ କଷିଦେବା ଏବେ। ଭଲ କି କଷି ହେଇଗଲାଣି, ଦେଖନ୍ତୁ ତେଲ ପୁରା ଉପରକୁ ଆସିଗଲାଣି। ମୁଁ ସେଥିରେ କିଛି କରମଙ୍ଗା ପିସ୍ ପକାଉଛି। ମୁଁ ପନିପରିବାର କରମଙ୍ଗା ଦେଇନଥିଲି, ଏଇଠି ଏବେ ଦେଇକି ଟିକେ କଷିଦେବା। ପନିପରିବାର କରମଙ୍ଗାଟା ଦେଇଥିଲେ ପନିପରିବା ସିଝିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିଥାନ୍ତା। ଏବେ ଟିକେ କରମଙ୍ଗାକୁ ଆମେ ଏବେ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ମସଲା କରମଙ୍ଗା ସବୁ ଭଲ କି କଷି ହେଇଗଲାଣି। ଏବେ ସେଥିରେ ଆମେ ଯେ ପନିପରିବାକୁ ହାଫ୍ କୁକ୍ କରିକି ରଖିଥିଲୁ, ଏବେ ସେ ପନିପରିବା ବି ଦେଇଦେବା। ମସଲା ସହିତ ଆକୁ ବି 2 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଆଞ୍ଚକୁ ଟିକେ ସ୍ଲୋ କରିକି ଏବେ କଭର୍ କରି କରିକା କଷିବା। ମଝିରେ ଟିକେ କଭର୍ ଖୋଲି ଦେଇକି ଥରେ ଘାଣ୍ଟି ଦେଉଥିବା। ଏମିତି ଟାଇପ୍ର କରିକି ଆକୁ ଟିକେ କଷିଦେବା ଭଲକି। ଫୁଲକୋବିର ତାୱା ଭଜା କରିବି, ସେଥିପାଇଁ ଫୁଲକୋବିକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଧୋଇକି ରଖିଛି। ତା ପାଇଁ ଯେ ମସଲା ବନେଇବା, ଚାଉଳ ଗୁଣ୍ଡ ମୁଁ 1.5 ଚାମଚ ନେଇଛି, 1/4 ସ୍ପୁନ୍ ହେବ ରେଡ଼୍ ଚିଲି ପାଉଡ଼ର ନେଇଛି, ହଳଦୀ ଗୁଣ୍ଡ ସେମିତି 1/4 ସ୍ପୁନ୍, ଲୁଣ ଆବଶ୍ୟକ ମୁତାବକ, ଜିରା ଧନିଆ ପାଉଡ଼ର ଅଧା ଚାମଚ। ଏସବୁକୁ ନେଇକି ଆମେ ଗୋଟେ ମସଲା ପ୍ରିପାରେସନ୍ କରିବା। ଏଠି ମୁଁ ଗୋଟେ ଚାମଚ ପାଣି ଦେଇକି ଭଲକି ଗୋଳେଇ ଦେଉଛି। ଦେଖନ୍ତୁ, ତାର ଯେ ଗୋଳେଇବା ବେଟରଟା ଏମିତି ଟାଇପ୍ର ହେଇଥିବା ଦରକାର। ଆଉ ଟିକେ ପାଣି ଦେଇଦେବା, ଯେମିତିକି ଆମର କୋବିର ଭଲକି ଲାଗିପାରିବ। ହେଇଗଲା। ସେଥିରେ ଏବେ କୋବିକୁ ମିଶାଇଦେବା। କୋବି ମିଶାଇଲା ପରେ ଗୋଳେଇକି ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଯେହେତୁ ଆଜି ଆମ ପାଖରେ ଟାଇମ୍ ନାହିଁ, ତ ସେଇଥିପାଇଁ ମୁଁ ଫଟାଫଟ କରିଦେଉଛି। କିନ୍ତୁ ଆକ୍ଚୁଆଲି ୟାକୁ ସେମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି ରଖିଦେବେ, ତାପରେ ଭାଜିବେ, ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। କୋବି ଭଜାର ରେସିପି ବି ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇକି ରହିଯିବି। ଏବେ ଚାଲନ୍ତୁ, 2 ମିନିଟ୍ ପରେ ଆମେ ଏବେ ଭାଜିଦେବା। ମସଲା ବି ଦେଖନ୍ତୁ, ପନିପରିବା ସହିତ ବଢ଼ିଆ କି କଷି ବି ହେଇଗଲାଣି। ଗୋଟା ଗୋଟା ସବୁ ପନିପରିବା ଅଛି, କିନ୍ତୁ ମସଲାର ପୁରା ଲଟପଟ ହେଇକି ରହିଛି। ଏବେ ସେଥିରେ ମୁଁ ଗରମ ପାଣି ଗୋଟେ ଗିନା ପାଖାପାଖି ଦେଇଦେଉଛି। ଗୋଳେଇ ଦେବା। ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ କରିକି ସେମିତି ଟାଇପ୍ର ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଆମେ ଛାଡ଼ିଦେବା। ପନିପରିବାଟା ବି ଆମର ସବୁ ଭଲ କି ସିଝି ବି ଯିବ, ଆଉ ମସଲା ସହିତ ତାର ଯେଉଁ ମାନେ ଫ୍ଲେଭରଟା ସେଇଟା ବି ଆସିଯିବ। ଫାଷ୍ଟ କଭର୍ କରିଦେଉଛି। ଗରମ କରିକି ସେଥିରେ ମୁଁ ତେଲ 2 ଚାମଚ ଦେଇଦେଲିଣି। ଏବେ ଯେ ମସଲାର ଗୋଳେଇକି ଆମେ କୋବିକୁ ରଖିଥିଲୁ, ଏବେ କୋବି ଦେଇଦେବା। କଭର୍ କରିଦେବା 3-4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡ଼ିୟମ୍ ଆଞ୍ଚର। ଗୋଟେ ସାଇଡ଼୍ ଟିକେ ଲାଲ ହେବା ପରେ ଆମେ ଲଉଟେଇବା। ଏବେ ଚାଲନ୍ତୁ କୋବିକୁ ଓଲଟେଇ ଦେବା।
ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟାଇପ୍ର ଏବେ ଛାଡ଼ିଦେଉ। କୋବି ସିଝି ବି ଯିବ ଆଉ କୋବିର କଲର୍ ପୁରା ଲାଲ ଲାଲ ହେଇକି ମୁସମୁସିଆ ଭଜା ହେଇଯିବ। ତରକାରୀ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ତରକାରୀର ଟେକ୍ସଚର୍ ଆଉ ତା'ର ଲୁକ୍ ବି କେତେ ସୁନ୍ଦର କି ଆସୁଛି। ସେଥିରେ ମୁଁ ଏବେ କିଛି ଧନିଆ ପତ୍ର ମିଶାଉଛି, ଗୋଟେ ଚାମଚ ଚିନି ଦେଉଛି। ଯଦି ଚିନିର କିଛି ରେଷ୍ଟ୍ରିକ୍ସନ୍ ଥିବ, ନ ଦେଲେ ବି ଚଳିବ, କିନ୍ତୁ ଚିନି ଦେଇଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଯାଇଥାଏ। କଭର୍ କରିଦେବା ଆଉ 20-30 ସେକେଣ୍ଡ ପାଇଁ। ତାପରେ ମୁଁ ଆକୁ ବାହାର କରିକି ଗୋଟେ ବାଉଲରେ ରଖିଦେଉଛି। ରେଡ଼ି ହେଇଗଲା ଆମର ତରକାରୀ ବି, ଭଜା ବି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, କୋବି ଭଜା କେତେ ସୁନ୍ଦର ଲାଲ କି ହେଇକି ହେଇଗଲାଣି। ଏବେ ସେଥିରେ ଆମେ ଏବେ ଚାଲନ୍ତୁ ବାଇଗଣକୁ ଭାଜିବା। ମୁଁ ଆଜିର ଭିଡ଼ିଓଟି ଏତିକିରେ ରଖୁଛି। ଫୋର୍ଥ ପାର୍ଟର ଭିଡ଼ିଓ ବହୁତ ଜଲ୍ଦି ଆସିଯିବ, ତାକୁ ବି ଚେକ୍ କରିନେବେ। ବାଏ,